ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ସ୍ନାକ୍ସ ବନେଇବା। ଆକୁ ଆପଣମାନେ ମଠରି କିମ୍ବା ପାମ୍ପଡ଼ି କହିପାରିବେ। ଏହାକୁ ଆପଣମାନେ ଚା ସହ ଖାଇପାରିବେ ଏବଂ ପିଲାମାନଙ୍କୁ ମଧ୍ୟ ସ୍ନାକ୍ସ ରୂପେ ଦେଇପାରିବେ। ଏହାକୁ ମୁଁ ପୁରା ଭିନ୍ନ ଉପାୟରେ ବନେଇଛି, ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ରେସିପିକୁ ତିଆରି କରିବା ଆରମ୍ଭ କରିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଲି। ଏବେ ପାମ୍ପଡ଼ି ବା ମଠରି ପାଇଁ ପ୍ରିପାରେସନ୍ କରିବା। ପ୍ରଥମେ ଗୋଟେ କପ୍ ପାଣି ଦେବା। ଏଠି ଆପଣମାନେ ଯେକୌଣସି କପ୍ କି କଟୋରୀ ସେଟ୍ କରିନେବେ। ମୁଗ ଡାଲି ଗୋଟେ ଛୋଟ କଟୋରୀ ନେଇଛି, 4 ବଡ଼ ଚାମଚ ହେବ। ୟାକୁ ଭଲକି ଧୋଇକି ନେଇକି ଆସିଛି। ଗୋଟେ ଚାମଚ ଚିଲି ଫ୍ଲେକ୍ସ ଦେଇଦେବା। ଏଠି ମୁଁ ଲଙ୍କାକୁ କୁଟିକି ନେଇଛି, ମଠିଟା ଟିକେ ସୁନ୍ଦର ଦେଖାଯିବ। ହାଫ୍ ଚାମଚ ଜିରା ନେଇଛି, ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭେରସୁଙ୍ଗା ପତ୍ର କିଛି କାଟିକି ନେଇଛି, ଦେଇଦେବା। ଏହାଦ୍ୱାରା ବହୁତ ଭଲ ବାସ୍ନା ଆସିବ। ଧଣିଆ ପତ୍ରକୁ କିଛି କାଟିକି ନେଇଛି, ଦେଇଦେବା। ଏଠି ମୁଁ ରିଫାଇନ୍ ତେଲ 4 ବଡ଼ ଚାମଚ ନେଇଛି। ଆ ଜାଗାରେ ବଟର ଥିଲେ ନେଇପାରିବେ, ଆହୁରି କ୍ରିସ୍ପି ବନିବ। ଦେଖନ୍ତୁ, ଏଠି ମୁଁ କିଚେନ୍ କିଙ୍ଗ ମସଲା ନେଇଛି, ହାଫ୍ ଚାମଚ ଦେବା। ଯଦି ନାହିଁ, ଆ ଜାଗାରେ ଗରମ ମସଲା ଦେଇପାରିବେ କିମ୍ବା ଚାଟ୍ ମସଲା ମଧ୍ୟ ଦେଇପାରିବେ। ସବୁକୁ ଏବେ ଭଲ ଭାବରେ ମିଶାଇ ଦେବା। ଏହାକୁ 3ରୁ 4 ମିନିଟ୍ ହେବାକୁ ଦେବା। ଏଇ ମଠରିକୁ ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଏହାକୁ ଚା ସହ ଖାଇପାରିବେ କିମ୍ବା ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଛୋଟ ମୋଟ ଭୋକ ଲାଗିଲେ ଏହାକୁ ମଧ୍ୟ ଖାଇପାରିବେ। ଏଠି ମୁଁ ହାଫ୍ ଚାମଚରୁ ଟିକେ କମ୍ ଖାଇବା ସୋଡ଼ା ଦେଇଥିଲି। କ୍ୟାମେରାରେ ରେକର୍ଡ ହେଇପାରିନି, ସେଥିପାଇଁ ସରି। ଦେଖନ୍ତୁ, ଏଠି ଆମର ମୁଗ ଡାଲିଟା ସିଝିବାର 4 ମିନିଟ୍ ହେଇଗଲାଣି। ଏବେ ଚାଉଳ ପାଉଡରକୁ ଦେବା। ପ୍ରଥମେ 2 କପ୍ ଦେବା, ତାପରେ ଅଧ କପ୍ ଦେବା, ଟୋଟାଲ 2.5 କପ୍ ଦେବା। ଏହାକୁ ଧୀରେ ଧୀରେ ମିକ୍ସ କରିବା। ଏଠି ଆପଣମାନେ ଯଦି କମ୍ ବନେଇବାକୁ ଚାହାନ୍ତି, ତେବେ କମ୍ ପାଣି ଦେବେ। ଏଇ ରେସିପି ପାଇଁ କମ୍ ପାଣି ଟିକେ ଦେବେ, ଯାହାଦ୍ୱାରା ରେସିପିଟା ଭଲ ଭାବରେ ହେବ। ଜନ୍ତୁଣିଟା ଆଦୌ ପାଣି ପାଣି ହେବନି, ଏଠି ଡ୍ରାଏ ରହିବ। ଦେଖନ୍ତୁ, ଏହିପରି ୟାକୁ ପୁରା ଜନ୍ତି ନେବା। ଏହାକୁ 5 ମିନିଟ୍ ପ୍ରଥମେ ଢାଙ୍କି ଦେବା। ଏଇ ପ୍ରୋସେସଟା ନିଶ୍ଚିତ କରିବେ। ଏଠି ମୁଁ 5 ମିନିଟ୍ ଢାଙ୍କିବା ପରେ ଏହାକୁ ଥାଳିକି ଦେଇ ଦେଇଥିଲି। ଚାଉଳ ପାଉଡର ସବୁ ପାଣିକୁ ଟାଣି ନେଇଛି। ଏହା ପୁରା ଖୋଲା ଖୋଲା ହୋଇଯାଇଛି। ଏଠି ଏହା ଅଳ୍ପ ଗରମ ଅଛି, ବେଶୀ ଗରମ ନାହିଁ। ଆକୁ ପ୍ରଥମେ ଏହିପରି ଚକଟି ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଭଲକି ଚକଟି ନେବା। ଏଠି ବେଶୀ ପାଣି ଦେବେନି, ଟିକେ ଟାଇଟ୍ do ପ୍ରସ୍ତୁତ କରିବେ, ତେଣୁ ଅଳ୍ପ ଅଳ୍ପ କରି ପାଣି ଦେଇ ଚକଟିବେ। ଦେଖନ୍ତୁ, ଏଠି ଡୋଟା ଆମର ବନିଗଲା। ଏଠି ମୁଁ ଅଳ୍ପ ମିଶ୍ରଣକୁ ନେଲି, ବାକିକୁ ଢାଙ୍କିକି ରଖିଦେବା। ଏହିପରି ଅଳ୍ପ ଅଳ୍ପ ନେଇ ପ୍ରଥମେ ଭଲକି ଏହିପରି ଚକଟି ନେବା। ଏହା ଯେହେତୁ ମୁଗ ଡାଲିରେ ବନିଛି ଏବଂ ଚାଉଳ ପାଉଡର ମଧ୍ୟ ଦିଆହେଇଛି, ତେଣୁ ଭଲକି ଟିକେ ଚକଟିବେ, ନହେଲେ ଏହା ଫାଟିବ। ଫାଟିଲେ ଆଦୌ ବ୍ୟସ୍ତ ହେବେନି। ଆକୁ ଆମେ ଏବେ ବେଲିବା। ଏହିପରି ଭାବରେ ବେଲଣା ପଟାକୁ ଘୁରେଇ ଘୁରେଇ ବେଲି ନେବା। ଏହାକୁ ଗୋଟେ ଥାଳି ନେଇ ଗୋଲ ସେପ୍ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଛି କାଟିବା ପାଇଁ। ଆପଣମାନେ ଯେକୌଣସି କଟରୀ ହଉ, କୁକିଜ୍ କଟର ହଉ, ଯେଉଁଥିରେ ବି କାଟିପାରିବେ। ସାଇଜ୍ ମଧ୍ୟ ଆପଣଙ୍କ ଉପରେ ଡିପେଣ୍ଡ କରେ, ଛୋଟ ବଡ଼ କିମ୍ବା ସ୍କୋୟାର ସାଇଜ୍ କିଛି ବି ବନେଇ ପାରିବେ। ଦେଖନ୍ତୁ, ଗୋଟେ ପିସ୍ ଦେଖାଉଛି କେତେ ମୋଟା ରଖିବେ। ଏହିପରି ଭାବରେ ଟିକେ ମୋଟା ରଖିବେ, ମଠିଟା ଭଲ ବନିବ। ବେଶୀ ମୋଟା କି ବେଶୀ ପତଳା କରିବେନି। ଏହିପରି ଆମେ ପ୍ରଥମେ ସବୁଗୁଡ଼ିକୁ ବନେଇ ନେବା। ଏଠି ମୁଁ କିଛି ବନେଇ ଦେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ କଣ୍ଟା ଚାମଚ ନେଇଛି। ଏଇ ଚାମଚରେ ଆକୁ ପ୍ରଥମେ କଣା କରିନେବା, ଯାହାଦ୍ୱାରା ମଠିଟା ଛାଣିବା ସମୟରେ ଆଉ ଫୁଲିବନି। କଡ଼େଇରେ କିଛି ଅଏଲ୍ ଦେଇଦେଇଛି। ପ୍ରଥମେ ତେଲକୁ ଗରମ କରିବା ପରେ ଗ୍ୟାସର ଫ୍ଲେମ୍କୁ କମ୍ କରିଦେଇଛି। ଏବେ ଚେକ୍ କରିବା। ଦେଖନ୍ତୁ, ତେଲଟା ଆମର ପରଫେକ୍ଟ ଭାବେ ଗରମ ଅଛି। ଏହିପରି ମିଡ଼ିୟମ୍ ଗରମରେ ମଠିକୁ ଦେବେ ବା ପାମ୍ପୁଡ଼ିକୁ ଦେବେ। ଏକାଥରେ 8-10ଟା ମଧ୍ୟ ଦେଇ ବନେଇ ପାରିବେ, ଏହା କିଛି ବି ହେବନି। ଦବା ସମୟରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। 5 ମିନିଟ୍ ପରେ ଏହାକୁ ସ୍ଲୋ କରିଦେବେ। ଏହାକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, ନହେଲେ ଏହା ଭାଙ୍ଗିଯିବ। 2 ମିନିଟ୍ ପରେ ଏହାକୁ ଓଲଟେଇବେ। ଏଠି ଆମର ଏଇ ସ୍ନାକ୍ସଟା ହେବା ପାଇଁ ମିନିମମ୍ 4ରୁ 5 ମିନିଟ୍ ଲାଗିବ, ତେଣୁ ଧୀରେ ଧୀରେ ବନେଇବେ। ଦେଖିପାରୁଥିବେ, ଆର କଲର୍ କେତେ ବଢ଼ିଆ ଆସିଗଲାଣି। ଏଠି ଆମର ମଠି ଗୁଡ଼ା ବନିଗଲାଣି। ଆକୁ ଆମେ ଏବେ ଖୋଲିଦେବା। ଏଠି ଆମେ ବାକି ମଠିକୁ ଦେଇଦେବା। ଏହାକୁ ମଧ୍ୟ ଆଗ ପରି ବନେଇ ନେବା। ମୋର ଏଇ ଚ୍ୟାନେଲରେ ମୁଁ ବହୁତ ସାରା ସ୍ନାକ୍ସର ରେସିପି ଛାଡ଼ିଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଦେଖିପାରୁଥିବେ, ଏଠି ଆମର ମଠି ଗୁଡ଼ା କେତେ ସୁନ୍ଦର ଭାବରେ ବନିଗଲା।
ଏଠି ଆମର ସବୁ ମଠରି ଗୁଡ଼ା ବନିଯାଇଛି। ଏହାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏହାର ଲୁକ୍ ଦେଖି ଆପଣମାନେ ଜାଣିପାରୁଥିବେ ଏହା କେତେ କ୍ରିସ୍ପି ବନିଛି। ଏଠି ଆପଣମାନେ ବେଶୀ ବନେଇ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏହା ଆଦୌ ଖରାପ ହେବନି ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୁଁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି ଏହା କେତେ କ୍ରିସ୍ପି ବନିଛି। ଏହାକୁ ସମସ୍ତେ ଖାଇବାକୁ ପସନ୍ଦ କରିବେ। ତେଣୁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଭିଡ଼ିଓଟିକୁ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରନ୍ତୁ। ଆପଣମାନଙ୍କୁ ମୋର ଏଇ ରେସିପିଟି କିପରି ଲାଗିଲା, କମେଣ୍ଟସ୍ ଲେଖି ଜଣାନ୍ତୁ। ଏହାକୁ ଘରେ ବନେଇ ଫ୍ୟାମିଲି ସହ ଖାଇ ଏନ୍ଜୟ କରନ୍ତୁ। ଧନ୍ୟବାଦ।